ନକ୍ସଲ ମୁକ୍ତ ଭାରତ ଅଭିଯାନକୁ ଆଉ ଏକ ବଡ଼ ସଫଳତା। ନିକଟରେ ନିହତ ହୋଇଥିବା ଟପ୍ ମାଓ ନେତା ହିଡମାର ଉତ୍ତରାଧିକାରୀ ଏବେ ପୋଲିସ ହାତରେ। ତେଲେଙ୍ଗାନା ପୋଲିସ ନିକଟରେ ଆତ୍ମସମର୍ପଣ କଲା ଦୁର୍ଦ୍ଦାନ୍ତ ମାଓ କମାଣ୍ଡର ବାରସେ ଦେବା ଓରଫ ବାରସା ସୁକା। ବାରସେ ଦେବାର ଆତ୍ମସମର୍ପଣ ମାଓ ସଂଗଠନ ପାଇଁ ଏକ ବଡ଼ ଝଟକା। ମାଓବାଦୀଙ୍କ ସବୁଠାରୁ ଶକ୍ତିଶାଳୀ ବାହିନୀ PLGA battalion number 1ର କମାଣ୍ଡର ହେଉଛି ବାରସେ ଦେବା। ସେ ତେଲେଙ୍ଗାନା ପୋଲିସ ଡିଜି ବି ଶିବଧର ରେଡ୍ଡୀଙ୍କ ନିକଟରେ ଆତ୍ମସମର୍ପଣ କରିଛି। ହିଡମାର ସେ ଅତ୍ୟନ୍ତ ଘନିଷ୍ଠ ଥିଲା। ହିଡମା ନିହତ ହେବା ପରେ ସେ ସଂଗଠନର ମଙ୍ଗ ଧରିବାକୁ ଯାଉଥିଲା। ଛତିଶଗଡ଼ ପୁବାର୍ତ୍ତି ଗାଁର ସେ ବାସିନ୍ଦା। ବହୁ ବଡ଼ ବଡ଼ ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା। ତା ମୁଣ୍ଡ ଲକ୍ଷ ଲକ୍ଷ ଟଙ୍କାର ପୁରସ୍କାର ରହିଥିଲା। ଦେବା ସହିତ ଆଉ 15 ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ପାଖରୁ ମେସିନ୍ ଗନ୍ ସହିତ ଅନେକ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ବାରସେ ଦେବାର ଆତ୍ମସମର୍ପଣ ଫଳରେ ତେଲେଙ୍ଗାନା ଏବଂ ଛତିଶଗଡ଼ ସୀମାରେ ମାଓବାଦୀଙ୍କ ଶକ୍ତିରେ ବଡ଼ ହ୍ରାସ ଘଟିଛି। ଭାରତ ସରକାର 31 ମାର୍ଚ୍ଚ 2026 ସୁଦ୍ଧା ଦେଶରୁ ମାଓବାଦୀ ସମସ୍ୟା ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ସରକାରଙ୍କର ଲକ୍ଷ୍ୟ ରହିଛି ମାଓ ନିପାତ ଅଭିଯାନ ସେଥିପାଇଁ ଜାରି ରହିଛି, ଆଉ ଇଏ ମାଓ ନିପାତ ଅଭିଯାନ ଭିତରେ ଗୋଟିଏ ପରେ ଗୋଟିଏ ଇଏ ମାଓବାଦୀଙ୍କର ଯେଉଁଭଳି ଭାବରେ ହ୍ରାସ ଘଟିବା, ଆତ୍ମସମର୍ପଣ କରିବା ଏବଂ ନିହତ ହେବା, ଇଏ କୋଉଠି ନା କୋଉଠି ବଡ଼ ସଫଳତା ସୁରକ୍ଷା ବାହିନୀ ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ମାଓ ସଂଗଠନକୁ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଧକ୍କା ଲାଗିଛି, ଇଏ ବାରସେ ଦେବା ଯିଏକି People's Guerrilla Liberation Army PLGA battalion 1ର କମାଣ୍ଡର ଥିଲା, ସେ ଆଜି ଆନ୍ଧ୍ରପ୍ରଦେଶର ଡିଜିପିଙ୍କ ନିକଟରେ ଆତ୍ମସମର୍ପଣ କରିଛି। ତାର 15 ସହଯୋଗୀଙ୍କ ସହ ସେ ଆତ୍ମସମର୍ପଣ କରିଛି। ତାଙ୍କ ସହିତ ଯେଉଁ ଅସ୍ତ୍ରଶସ୍ତ୍ର ସେ ତା ସହିତ ଆତ୍ମସମର୍ପଣ କରିଛି। ଇଏ ବାରସେ ଦେବା ହେଉଛି ଯେଉଁ ଦୁର୍ଦ୍ଦାନ୍ତ ମାଓ କମାଣ୍ଡର ଥିଲା, ମୃତ ମାଓ କମାଣ୍ଡର ମାଡଭି ହିଡମାର ଘନିଷ୍ଠ ସହଯୋଗୀ। ହିଡମାର ମୃତ୍ୟୁ ପରେ ତାର ଉତ୍ତରାଧିକାରୀ ଥିଲା ଓ ସେ ତାର ମଙ୍ଗ, ସେ ଯେଉଁ ମାଓ ସଂଗଠନର ସେ ମଙ୍ଗ ଧରୁଥିଲା ସେ ଅଞ୍ଚଳରେ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ବଡ଼ ଝଟକା ମାଓବାଦୀ ପାଇଁ। ସେ ଆତ୍ମସମର୍ପଣ କରିଛି। ଆଉ ଯେଉଁଭଳି ଭାବରେ ବିଭିନ୍ନ ଅପରାଧ, ବିଭିନ୍ନ ଅପରେସନରେ ହିଡମା ସହିତ ମଧ୍ୟ ସେ ସହଯୋଗ କରି ବଡ଼ ବଡ଼ ଅପରେସନକୁ ଛତିଶଗଡ଼ ଅଞ୍ଚଳରେ ସେ ତାର ଅପରେସନର ନେତୃତ୍ୱ ନେଉଥିଲା। ତେଣୁ ଏସବୁ ନିଶ୍ଚିତ ଭାବରେ ଏଇ ଯେଉଁ ଦୁର୍ଦ୍ଦାନ୍ତ ସେ ହିଡମାର ଯେଉଁ ଗାଁ ରହିଛି, ପୂର୍ବବର୍ତ୍ତୀ ଗାଁ ରହିଛି ସୁକମା ଜିଲ୍ଲାର, ତାର ବି ସେଇ ଗାଁ, ସେ ଏକା ଗାଁରୁ ଆସିଛନ୍ତି ବାରସେ ଦେବା ଓ ମାଡଭି ହିଡମା। ତେଣୁ ଦେବା ଯେତେବେଳେ ଆତ୍ମସମର୍ପଣ କରିଛି ପୋଲିସ ଆଗରେ, ତେଣୁ ନିଶ୍ଚିତ ଭାବରେ ଗୋଟିଏ ସେଠାରେ ତେଲେଙ୍ଗାନା ଓ ଛତିଶଗଡ଼ ଅଞ୍ଚଳ, ସେ ଅଞ୍ଚଳର ଯେଉଁ ଟ୍ରାଇ ଜଙ୍କସନ ରହିଛି, ସେଠାରେ ମାଓବାଦୀଙ୍କର ଗୋଟେ ଶକ୍ତି ଧକ୍କା ହୋଇଛି ବା ଶକ୍ତ ଧକ୍କା ମିଳିଛି, ଶକ୍ତି ତାଙ୍କର ହ୍ରାସ ପାଇଛି, ଦୁର୍ବଳ ହେଉଛି ମାଓ ସଂଗଠନ ସେଠି ଆମେ କହିପାରିବା। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି 2026 ମାର୍ଚ୍ଚ 31 ସୁଦ୍ଧା ମାଓ ନିପାତ ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ସେହି କ୍ରମରେ ଯେଉଁ ମାଓ ଅଧ୍ୟୁଷିତ ରାଜ୍ୟ ବିଶେଷ କରି ଛତିଶଗଡ଼ରେ ଜଣଙ୍କ ପରେ ଜଣେ ଯେଉଁ ନେତାଙ୍କର, ମାଓ କମାଣ୍ଡରଙ୍କର ମୃତ୍ୟୁ ହେଉଛି। ଯେଉଁଭଳି ଭାବରେ ମେରେ ବାସବରାଜ, ଯିଏକି ସିପିଆଇ ଜେନେରାଲ ସେକ୍ରେଟାରୀ ବା ସର୍ବୋଚ୍ଚ ନେତା ଥିଲେ, ତାଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ସମୟରେ ଆମେ ଦେଖିଲେ ହିଡମାର ମଧ୍ୟ ମୃତ୍ୟୁ ହୋଇଛି। ସେଭଳି ଭାବରେ ଓଡ଼ିଶା ଷ୍ଟେଟ୍ କମିଟିର ଯେଉଁ ମଦମ ବାଲକୃଷ୍ଣନ, ସେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏଇ ଭିତରେ ପ୍ରାୟ 8 ଜଣ ସେଣ୍ଟ୍ରାଲ କମିଟି ସଦସ୍ୟଙ୍କ ସହିତ ତାଙ୍କର ସର୍ବୋଚ୍ଚ ନେତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେଣୁ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଆତ୍ମସମର୍ପଣ କରନ୍ତୁ, ଆତ୍ମସମର୍ପଣ ନୀତି ଯେଉଁ ରହିଛି, ଆତ୍ମସମର୍ପଣ କରି ଅସ୍ତ୍ର ଛାଡ଼ି ମୁଖ୍ୟ ସ୍ରୋତକୁ ଆସିବା ପାଇଁ ବାରମ୍ବାର କୁହାଯାଉଛି। ଯଦି ଆତ୍ମସମର୍ପଣ ନ କରିବେ ତାହେଲେ ଯେଉଁ ପୁଲିସର ଏନକାଉଣ୍ଟରର ଶିକାର ହୁଅନ୍ତୁ। ତେଣୁ ଯେଉଁ ଇଏ ବାରସେ ଦେବାର ଆତ୍ମସମର୍ପଣ ନିଶ୍ଚିତ ଭାବରେ ଗୋଟିଏ ବଡ଼ ସଫଳତା ଆମେ କହିପାରିବା ପୋଲିସ ପାଇଁ ଓ ମାଓ ସଂଗଠନକୁ ମଧ୍ୟ ଗୋଟେ ଶକ୍ତ ଝଟକା। ତେଣୁ ଇଏ ଯେଉଁ ଆତ୍ମସମର୍ପଣ ପରେ ସେ ଅଞ୍ଚଳ ନିଶ୍ଚିତ ଭାବେ ଦିନକୁ ଦିନ ମାଓବାଦୀ ସଂଗଠନ ଦୁର୍ବଳ ହେଉଛି। ଆଉ ଯେଉଁ
ବିଲକୁଲ, ମାଓବାଦୀ ସଂଗଠନ ଦୁର୍ବଳ ହେଉଛି ଏବଂ ଯେଉଁଭଳି ଭାବରେ ମାଓବାଦୀ ସଂଗଠନ ଦୁର୍ବଳ ହେଉଛି, ଅନେକ ମଧ୍ୟ ଆତ୍ମସମର୍ପଣ କରୁଛନ୍ତି। ଯେମିତି ଆପଣ କହିଲେ, ବାରସେ ଦେବା ପରେ 15 ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ସେଇଭଳି ଭାବରେ ଇଏ ଗୋଟିଏ ବଡ଼ ସଫଳତା କୁହାଯାଇପାରେ ଏବଂ ତା ସହିତ ମାଓବାଦର ପତନ ଧୀରେ ଧୀରେ ହେଉଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ।